ବାଲେଶ୍ଵର ରେ ଭାରତ ବନ୍ଦର ପ୍ରଭାବ। ଆଜି ସାରା ଦେଶରେ ଧର୍ମଘଟ ଚାଲିଥିବା ବେଳେ ଶ୍ରମିକ ସଂଗଠନ ତରଫରୁ ସାରା ଭାରତରେ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ସଂଯୁକ୍ତ ମୋର୍ଚ୍ଚା ଆହ୍ୱାନରେ କଂଗ୍ରେସ, ବିଜେଡି ସମେତ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ଶ୍ରମ କୋଡ୍ ପରିବର୍ତ୍ତନ କରିବା, ଭିବିଜି ରାମଜୀ ନାମ ପରିବର୍ତ୍ତନ, ପାଚିକାମାନଙ୍କୁ ନିୟମିତ ଦରମା ପ୍ରଦାନ ସମେତ ବିଭିନ୍ନ ଦାବି ନେଇ ଆଜି ବାଲେଶ୍ୱର ସହର ସମେତ ରେମୁଣାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚାରିଆଡ଼େ ଅଖଚକ ବନ୍ଦ। ସ୍କୁଲ, କଲେଜ ସବୁ ଅଫିସରେ ଝୁଲୁଛି ତାଲା। ପାଖାପାଖି 12 ଗୋଟି ଶ୍ରମିକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଏହାର ପ୍ରଭାବରେ ବାଲେଶ୍ୱର ସମେତ ରେମୁଣାରେ ବି ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନରେ ଝୁଲୁଛି ତାଲା। ବିଭିନ୍ନ ଶ୍ରମିକ ସଂଗଠନ, କଂଗ୍ରେସ ଓ ବିଜେଡି କର୍ମୀମାନେ ଦଳ ଦଳ ହୋଇ ସରକାରୀ ଅଫିସକୁ ପିକେଟିଂ କରି ବନ୍ଦ କରୁଛନ୍ତି। ସେପଟେ ଜାତୀୟ ରାଜପଥ 16ରେ ବାମପନ୍ଥୀ ଦଳ ରାସ୍ତା ରୋକ କରିଛନ୍ତି। ଏଥିସହିତ ସହର ଭିତରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ କେନ୍ଦ୍ର ସରକାରକୁ ଟାର୍ଗେଟ କରି ଶ୍ରମ ବିରୋଧୀ, କୃଷି ବିରୋଧୀ ନୀତି ବନ୍ଦ କରିବା ନେଇ ଜୋରଦାର ପ୍ରତିବାଦ କରିଛନ୍ତି। ଶ୍ରମ କୋଡ୍ ପରିବର୍ତ୍ତନ କରିବା, ଶ୍ରମିକମାନଙ୍କୁ ଦିନକୁ 8 ଘଣ୍ଟା କାମ କରିବାକୁ ଦେବା, ସ୍କୁଲରେ ନିୟୋଜିତ ପାଚିକାମାନଙ୍କର ପାରିଶ୍ରମିକ ବୃଦ୍ଧି କରିବା, ଭିବିଜି ରାମଜୀ ନାମ ପରିବର୍ତ୍ତନ କରି ପୁନଃ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ନାମକୁ ଆଣିବା ସହିତ ଅନେକ ନିୟମ କେନ୍ଦ୍ର ସରକାର ଶ୍ରମିକମାନଙ୍କ ଶୋଷଣ ନେଇ କାମ କରୁଥିବା ବେଳେ ସମସ୍ତ ନିୟମକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ଆପଣମାନଙ୍କୁ ସାଧୁବାଦ। ଆପଣ ଆଜି ଏଇ ଯେଉଁ ଭାରତ ବର୍ଷର ଏଇ ଯେଉଁ ଭାରତ ବନ୍ଦକୁ ବିଭିନ୍ନ ଶ୍ରମିକ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଭାରତ ବର୍ଷରେ ଆଉ ଗଣତନ୍ତ୍ର ରହୁନାହିଁ ବା ରହିବା ପାଇଁ ଏମାନେ ଚେଷ୍ଟା କରୁନାହାନ୍ତି। ଏମାନେ ଚାହୁଁଛନ୍ତି, ଯେଉଁ ସରକାର ଅଛି ବିଜେପି ସରକାର, ସେଠି ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଚାହୁଁଛି। ଆଜି ଶ୍ରମିକ କଥା କୁହନ୍ତୁ, ଆଜି କୃଷକ କଥା କୁହନ୍ତୁ, ଆଜି ଛାତ୍ର କଥା କୁହନ୍ତୁ, ଆଜି ମହିଳା କଥା କୁହନ୍ତୁ, ଆଜି ଆଦିବାସୀ, ହରିଜନ, ଯେତେ ପ୍ରକାର ସଂଗଠନ ଅଛି, ଯେତେ ପ୍ରକାର ଭାରତବର୍ଷର ସମ୍ପ୍ରଦାୟ ଅଛି, ସମସ୍ତ ସାମାଜିକ ସଂଗଠନକୁ ଏମାନେ ପ୍ରତ୍ୟାହାର କରି ଭାରତବର୍ଷରେ ଆମ୍ବାନୀ, ଆଦାନୀକି ଏଠି ପ୍ରତିଷ୍ଠା କରିବା ପାଇଁ ତାଙ୍କର ମୁଖ୍ୟ। ଯେଭଳି ଭାବରେ ଇଂରେଜ ସରକାର ତାଙ୍କର ସାମ୍ରାଜ୍ୟବାଦ ପ୍ରତିଷ୍ଠା କରିଥିଲେ, ସେଇଭଳି ଭାବରେ ଏମାନେ ଆମ୍ବାନୀ, ଆଦାନୀକୁ ଏଠି ପ୍ରତିଷ୍ଠା କରି ଭାରତ ବର୍ଷର ସମସ୍ତ ଏଇ ଯୋଉ ରହିଲା ଜାତୀୟ ସମ୍ପଦ, ଜାତୀୟ କମ୍ପାନୀ, ତାଙ୍କୁ ସବୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଭାରତ ବର୍ଷର ଜୀବନ ଜୀବିକାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ଭାରତ ବର୍ଷର ଶ୍ରମ ଆଇନଟାକୁ ପ୍ରତ୍ୟାହାର କରିବା, କଳା ଶ୍ରମ ଆଇନ ପ୍ରଚଳନ କରିଛନ୍ତି। ଏହି କଳା ଶ୍ରମ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଜି ଭାରତ ବର୍ଷର ସମସ୍ତ ଶ୍ରମିକ ସଂଗଠନ ଏବଂ କଂଗ୍ରେସ ଦଳ ଚେଷ୍ଟା କରୁଛି। ଆପଣମାନଙ୍କ ଅନୁରୋଧ, ଏ କଥାକୁ ଘରେ ଘରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର, ନହେଲେ ଭାରତ ବର୍ଷର ଗଣତନ୍ତ୍ର ନାହିଁ। ଧନ୍ୟବାଦ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଫ୍।